ମୁଁ ଆଜି ଦେଖେଇବି ଉଷୁନା ଚାଉଳ ଆଉ ବିରିର ଗୋଟେ ବରା। ଏଇଟା ଗୋଟେ ନୂଆ ରେସିପି, ଆପଣ ସମସ୍ତଙ୍କୁ ଭଲ ଲାଗିବ। ଉଷୁନା ଚାଉଳ ଆଉ ବିରିକୁ ମୁଁ ଭେଦେଇକି ରଖିଥିଲି ଆଉ ତାକୁ ଗ୍ରାଇଣ୍ଡ କରିଦେଇଛି। ବରା କରିବା ପାଇଁ ମୁଁ ସେଥିରେ ଆଡ଼୍ କରିବି ସୁଜି, ଧନିଆ ପତ୍ର, ଭେସୁଙ୍ଗା ପତ୍ର, କଟା କଞ୍ଚା ଲଙ୍କା ଆଉ ହେଉଛି ପିଆଜ କଟା ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏ ସବୁକୁ ପକାଇକି ଗୋଳେଇ ଦେବା। ସବୁ ଗୁଡ଼ିକ ପକାଇ ଦେଇଛି, ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ସୁଜିକୁ ଫୁଲିବା ପାଇଁ ଆମେ ୟାକୁ 10 ମିନିଟ୍ ଛାଡ଼ି ନେବା। 10 ମିନିଟ୍ ହେଇଯାଇଛି ଆଉ ମୁଁ ଛାଣିବା ପାଇଁ ତେଲ ବସାଇ ଦେଇଛି। ତେଲ ବି ତାତିଗଲାଣି, ଏବେ ଆମେ ଛାଣିବା। ବରା ଗୁଡ଼ିକ ଗୋଟେ ସାଇଡ଼୍ ଓଲଟେଇ ଦେବା। ନାଲି ହେବା ପାଇଁ ଛାଡ଼ିଦେବା। ବରା ଗୁଡ଼ିକ ନାଲି ହେଇସାରିଲାଣି। ଏବେ ଆମେ ବରା ଗୁଡ଼ିକକୁ ପ୍ଲେଟ୍କୁ କାଢ଼ି ନେବା। ମୋର ଏଇ ଉଷୁନା ଚାଉଳର ବରା କିପରି ଲାଗିଲା କମେଣ୍ଟ ନିଶ୍ଚିତ କହିବେ।